ସେ ସବୁ ଥାଇପାରେ, ସେଗୁଡ଼ା ଆମେ ସବୁ କେମିତି ଜାଣିବୁ?
ପଇସାର ମୁଁ କହିଯାଉଛି, ପଇସାର ଖେଳ, ପଇସା ବାଡ଼ ବିଡ଼ା ଟଙ୍କା ନେଇକି ସେ ସବୁ ଖୋଜେ।
କିଏ ଟଙ୍କା ଦେଇଛନ୍ତି?
ଆଗେ ହେଉଛି ନୃସିଂହ ସାହୁ। ମୁଁ ତାର ଫଟୋ ତାର ସବୁ ରଖିଛି, କେବଳ ରହିପାରିନି। IIC ଯେବେ ବି ଚାହିଁବେ ମୁଁ ସବୁ ରହିଛି, IIC କି ଦେବି ଗୋଟେ ଏଇ ହିସାବ।
ନୃସିଂହ ସାହୁ ଆପଣଙ୍କର କ'ଣ ହେବେ?
ଶାନ୍ତ ହିସାବ।
ସେ କେହି ନୁହଁ, ସେ କେହି ନୁହଁ।
ପରସା ସେ ଜମି ମାନେ ପଇସାଟା ଏ ତ ପଇସା ପଇସା
ଜମି ନେଇ ପଇସା ବିକିଥାନ୍ତେ।
ପଇସାର କରାମାତି ତାର ଏତେ ତାର ଏତେ ଧୀରେ ଦେଇ ଏତେ ଧୀରୁ ଚିନ୍ତାଧାରା ତାର।
ଜମିଟା ବିକି ଦେଇଥାନ୍ତେ।
ଦି ପୁଅ ହେଉଛନ୍ତି ମିଲିଟାରୀ, ଗୋଟାଏ ପୁଅ ତାଙ୍କ ବେପାରୀ।
କୋଉ ବେପାରୀ?
ଧାନ, ଚାଉଳ, ମୁଗ। ଦୁଇଟା ପୁଅ ମିଲିଟାରୀ।
ତାଙ୍କ ନାଁଟି ଆପଣ କ'ଣ ପାଇଁ ଆଣୁଛନ୍ତି ସାମ୍ନାକୁ?
କ'ଣ ଅଛି?
ଦି ଥର ମାରିଛି, ଧମକ ଦେଇଛି ମାରିଦବ।
ସେ ତ ସେ ତ ଦେଖିଲା ଭଳି କଥାଟା ମୁଁ ଆପଣଙ୍କ ଆଗକୁ ଆଣିବି।
ତା ପାଖକୁ ସକାଳୁ ଯାଇକି ବି କଥା ହେଇକି ତା ସାଙ୍ଗରେ ଆଇଛି। ସେ ଲୋକ ଯୋଉଦିନ ମୋ ବୋଉକୁ ମାରିଛି, ତା ପାଖରେ ଯାଇକି ସକାଳୁ ତା ସାଙ୍ଗରେ କଥା ହେଇକି ଆଇଛି, ଆମେ ନିଜେ ଦେଖିଛୁ।
କିଏ କଥା ହେଇଛି?
ଚନ୍ଦ୍ରମଣି ସାହୁ ନୃସିଂହ ସାହୁ ସାଙ୍ଗରେ କଥା ହେଇକି ବି ଆଇଛି। ନୃସିଂହ ସାହୁ ମାରିଛି ବୋଲି ଆମର ବି ପ୍ରମାଣ ବି ଅଛି।
କ'ଣ ପ୍ରମାଣ ଅଛି?
ଆମର ଭିଡ଼ିଓ ଅଛି। ସେ ଦିଦି ଥର ଆଟାକ୍ କରିଛି ମାରିବ ବୋଲିକି, ମାରିପାରିନି। ସେ କହିଲା, ତତେ ଯୋଉ ନହେଲେ ମୁଁ ହାଣିଦେବି, ଅକରପଡ଼ାରେ ରଖେଇଦେବିନି। ସେ ସେଇଆ କଲା, ହାଣିଦେଲା।
ନୃସିଂହ ସାହୁ କହିଛନ୍ତି?
ହଁ, ତାଙ୍କ ପୁଅ ବି ତା ସାଙ୍ଗରେ ସେଠି ସାମିଲ ଅଛନ୍ତି।
ତା ଭିତରୁ ଜଣେ ଆରେଷ୍ଟ ହେଇଛନ୍ତି?
ଜଣେ ଆରେଷ୍ଟ।
ଆଉ ଜଣେ କାହିଁ ଆରେଷ୍ଟ ହେଇନାହାନ୍ତି?
ମୁଁ ଦି ଜଣଙ୍କ ନାଁ ନୁହଁ, ଚନ୍ଦ୍ରମଣି ସାହୁ, ସୋମନାଥ ସାହୁ, ତାଙ୍କ ଝିଅ, ଇଏ ତିନି ଜଣ, ନୃସିଂହ ସାହୁ ତାଙ୍କର ପୁଅ, ଏତିକି। ସେ ଯେମିତି ମାରିଛନ୍ତି ସେମିତି କରନ୍ତୁ, ପୁଅ ବଞ୍ଚିଯିବ।
ଆଚ୍ଛା, ପୋଲିସ ପ୍ରୋଟେକ୍ସନ ଦଉଛନ୍ତି ଏଠି, ଯୋଉମାନେ ମାରିଛନ୍ତି ତାଙ୍କ ପାଇଁ ପ୍ରୋଟେକ୍ସନ ଦିଆଯାଉଛି ନା ଆପଣଙ୍କ ଘରକୁ ପ୍ରୋଟେକ୍ସନ ଦିଆଯାଉଛି?
ସେଟା ଏପର୍ଯ୍ୟନ୍ତ ଜଣା ପଡିନି କଣ ପାଇଁ ଦିଆଯାଉଛି। ଯିଏ ମାରିଛି ତାକୁ ନ ଖୋଜିକି ସେ ଏଠି ବସିଛନ୍ତି।
ପ୍ରୋଟେକ୍ସନ ତାଙ୍କୁ ଦଉଛନ୍ତି?
କେହି ଜାଣି, ମୁଁ ସେ କଥା ସେ ପର୍ଯ୍ୟନ୍ତ ଏ କଥା ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଯିଏ ମାରିଛି, ଆରେ ସେ ଗୋଟିଏ ଲୋକ ଧରା ପଡିଛି, ତା ଘରେ ଏବେ ବି ଲୋକ ଅଛନ୍ତି।
ଆପଣ ଦାବି କରୁଛନ୍ତି ସେ ଘର ଭିତରେ ଅଛନ୍ତି, ଏମାନଙ୍କୁ
ସେ ଘରେ କବାଟ ବନ୍ଦ କରିକି ଅଛି, ଆମେ ଏ କଥା ବି ଜାଣିଛୁ।
ସେମାନେ ବାହାରେ ତାଙ୍କୁ ଜଗିକି ବସୁଛନ୍ତି।
ଜଣେ ସେ ଘରେ ଅଛି, ଆଉ ସେ ଯିଏ ମାରିଛି ତା ପୁଅ, ବୋହୂ, ଛୁଆ ସବୁ ଫେରାର ହେଇଯାଇଛନ୍ତି। ହଁ, ଜଣେ ସେ ଯିଏ ମାରିଛି ତାର ସ୍ତ୍ରୀ ଅଛି, ତା ପୁଅ, ବୋହୂ, ଝିଅ, ଦିଟା ନାତୁଣୀ ସବୁ ଫେରାର ହେଇଯାଇଛନ୍ତି ତାର।
କୋଉଠି ଅଛନ୍ତି ଏପର୍ଯ୍ୟନ୍ତ ଟେର ମିଳୁନି।
ସେଇଟା କୁହ।
ସେଟା ସେ ପୋଲିସ ପ୍ରୋଟେକ୍ସନ ସେଟା ଆମେ ଜାଣିନୁ ସେଟା କଣ। ସେ ତ ଆସିକି ଏଠି ବଇଛନ୍ତି। ତ ସେଟା ମୁଁ କହିସାରିଛି ବା।
ଆଉ ଥରେ କହୁନୁ, କ'ଣ ଅସୁବିଧା ହଉଛି?
ପୋଲିସ ପ୍ରୋଟେକ୍ସନ କାହାକୁ? ଆଚ୍ଛା, ଆଉ ଜଣେ ଯୋଉ ଚାଚା ବୋଲି ଜଣେ ଯିଏ କହୁଥିଲେ ଭିଜୁଆଲରେ ଆମେ ଦେଖିଥିଲୁ, ତାଙ୍କ ଘରଟା କୋଉଠି କହିପାରିବେ?
ଆଜ୍ଞା। ହଁ।
ହଁ, ସେ ଆମ ଏଇ ପାଖରେ।
ପଚାରିବେ।
ହଁ, ପଚାରିଲେ ସିନା।
ପୋଲିସ ପ୍ରୋଟେକ୍ସନ କାହାକୁ ଦିଆଯାଉଛି?
ପୋଲିସ ପ୍ରୋଟେକ୍ସନ କାହାକୁ ଦଉଛି? ସେ ତାକୁ ଆମେ ମାରିଦବୁ ବୋଲି ସେ ସେଠି ଦଉଛି କି ଆମକୁ ଏଠି କିଏ ଆସିବ? ଆମର ତ ଆଉ କେହି ନାହାନ୍ତି। ସେ ଘରେ ଅଛି, ତାକୁ ଆମେ ମାରିଦବୁ ବୋଲି ତାକୁ ଦଉଛି କି ଏଠି ଆସିକି ଆମକୁ ଜଗି? ପୋଲିସର କାମ ଯାହା କରିବା କଥା, ଯାହାକୁ ଖୋଜିବା କଥା ତାକୁ ଖୋଜୁନି, ଯାହାକୁ ତ ଜେଲରେ ପୁରେଇବା କଥା ତାକୁ ପୁରଉନି। ଏଠି ପୋଲିସ କଣ କରୁଛି କେହି ଜାଣି।